ଏଭ୍ରିୱାନ୍, ସମସ୍ତ ପ୍ୟାନ କାର୍ଡ଼ ବ୍ୟବହାରୀଙ୍କ ପାଇଁ ଆସିଗଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣଙ୍କର ବି ପ୍ୟାନ କାର୍ଡ଼ ରହିଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ରହିଛି ସତର୍କ ସୂଚନା। ବାଧ୍ୟତାମୂଳକ ହୋଇଯାଇଛି ଏହିସବୁ ଡକ୍ୟୁମେଣ୍ଟକୁ ସବମିଟ୍ କରିବା। ଯଦି ଆପଣ ବି କରୁଛନ୍ତି ଏପରି ଭୁଲ, ତାହେଲେ ଗଣିବାକୁ ପଡ଼ିବ ଏତିକି ଟଙ୍କା। ତ ଦର୍ଶକ ବନ୍ଧୁ, ପ୍ୟାନ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟି, ଆସନ୍ତୁ ଟିକନିକ୍ ଭାବରେ ଜାଣିବା। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିକାଲି ପ୍ୟାନ କାର୍ଡ଼ ଏକ ବାଧ୍ୟତାମୂଳକ ଡକ୍ୟୁମେଣ୍ଟ ହୋଇଯାଇଛି। ପ୍ୟାନ୍ ବିନା କୌଣସି ଆର୍ଥିକ କାରବାର ହୋଇପାରିବ ନାହିଁ। ପ୍ରତ୍ୟେକ ଆର୍ଥିକ କାରବାର କରିବା ଏବଂ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଏହା ଆବଶ୍ୟକ ଅଟେ। ବ୍ୟାଙ୍କଠାରୁ ଅଫିସ ପର୍ଯ୍ୟନ୍ତ ଆପଣ ଏହା ବିନା କୌଣସି ଆର୍ଥିକ କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ଆପଣ ଜାଣନ୍ତି କି ପ୍ୟାନ କାର୍ଡ଼ ସହିତ ଜଡ଼ିତ ଏକ ଭୁଲ ଆପଣମାନଙ୍କୁ ବଡ଼ ଆର୍ଥିକ କ୍ଷତି ଦେଇପାରେ? ଆସନ୍ତୁ ଜାଣିବା କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସମସ୍ତ ପ୍ୟାନ କାର୍ଡ଼ ଧାରକମାନଙ୍କ ପାଇଁ। ଯଦି ଆପଣଙ୍କର ଦୁଇ ଗୋଟି ପ୍ୟାନ୍ ଅଛି, ତେବେ ଆପଣମାନଙ୍କୁ ଏକ ବଡ଼ ଜରିମାନା ଦେବାକୁ ପଡ଼ିବ। ଏହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିପାରେ। ଏହା ବ୍ୟତୀତ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେଣୁ ଯଦି ଆପଣଙ୍କର ମଧ୍ୟ ଦୁଇଟି ପ୍ୟାନ କାର୍ଡ଼ ଅଛି, ତେବେ ତୁରନ୍ତ ଆପଣଙ୍କ ଦ୍ୱିତୀୟ ପ୍ୟାନ କାର୍ଡ଼କୁ ବିଭାଗ ନିକଟରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ଆୟକର ଅଧିନିୟମ 1961ର ବିଭାଗ 272 ବିରେ ମଧ୍ୟ ଏହା ପାଇଁ ଏକ ବ୍ୟବସ୍ଥା ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଦୁଇ ଗୋଟି ପ୍ୟାନ କାର୍ଡ଼ ରହିଛି, ଆପଣମାନେ ଏବେ ହିଁ ସରକାରଙ୍କ ପାଖରେ ଆତ୍ମସମର୍ପଣ କରନ୍ତୁ, ନଚେତ ଆପଣମାନଙ୍କୁ ବି 10,000 ଟଙ୍କା ଗଣିବାକୁ ପଡ଼ିବ।